ବିଜୟଙ୍କ ପାଇଁ ମୁଁ କିଛି ବି କରିପାରେ। ଆଜି ନୁହେଁ, ଦୀର୍ଘ 4 ମାସ ଆଗରୁ ମୁଁ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ମାନି ସାରିଛି। ଖାଲି ସରକାରୀ ମୋହରକୁ ଅପେକ୍ଷା କରିଥିଲି। ହେଲେ ମୋ ନେତାଙ୍କ ପ୍ରତି ଏମିତି ଅପମାନ ଆଉ ଅବିଚାର ମୁଁ ସହିପାରିବିନି। କିଛି ଏମିତି କହି ଭରା ସଭା ମଝିରେ ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଛନ୍ତି ବିଜୟଙ୍କର ଜଣେ ସମର୍ଥକ। ହଁ ଆଜ୍ଞା, ବିଜୟଙ୍କ ଶପଥ ପାଠ ଉତ୍ସବ ପାଇଁ ରାଜ୍ୟପାଳ ଅନୁମତି ଦେଉନଥିବାରୁ ଟିଭିକେର ଜଣେ କର୍ମୀ ଆଜି ବଡ଼ ପଦକ୍ଷେପ ନେଇଛନ୍ତି। ବିଜୟଙ୍କ ଶପଥ ପାଠ ଉତ୍ସବ ବିଳମ୍ବ ହେଉଥିବାରୁ 40 ବର୍ଷୀୟ ଟିଭିକେ କର୍ମୀ ଜଣକ ଆଜି ଆତ୍ମାହୁତି ଉଦ୍ୟମ କରିଛନ୍ତି। ଅଭିନେତାରୁ ନେତା ବନିଥିବା ବିଜୟଙ୍କ ଟିଭିକେ ତାମିଲନାଡୁ ବିଧାନସଭାରେ ସବୁଠାରୁ ଅଧିକ ଆସନ ଜିତିଥିଲେ ବି ଏଯାଏ ସରକାର ଗଠନ କରିବାକୁ ସକ୍ଷମ ହୋଇପାରିନି। ଟିଭିକେ ଅଧିକ ଆସନ ଜିତିଥିବାରୁ ବିଜୟ ମୁଖ୍ୟମନ୍ତ୍ରୀ ହେବେ ବୋଲି ତାଙ୍କ ସମର୍ଥକ ଅପେକ୍ଷା କରି ରହିଛନ୍ତି। କିନ୍ତୁ ବିଜୟଙ୍କ ଶପଥ ପାଠ ଉତ୍ସବ ପାଇଁ ରାଜ୍ୟପାଳ ଅନୁମତି ଦେଉନଥିବାରୁ ଟିଭିକେର ଜଣେ କର୍ମୀ ଆଜି ବଡ଼ ପଦକ୍ଷେପ ନେଇ ବସିଛନ୍ତି। ବିଜୟଙ୍କ ଶପଥ ପାଠ ଉତ୍ସବ ବିଳମ୍ବ ହେଉଥିବାରୁ 40 ବର୍ଷୀୟ ଟିଭିକେ କର୍ମୀ ଜଣକ ଆଜି ଆତ୍ମାହୁତି ଉଦ୍ୟମ କରିଛନ୍ତି। ତିରୁନେଲଭେଲିରେ କର୍ମୀ ଜଣକ ନିଜ ଦେହରେ ନିଆଁ ଲଗାଇ ଦେବାରୁ ସାଂଘାତିକ ଭାବରେ ପୋଡ଼ିଯାଇ ଗୁରୁତର ହୋଇଛନ୍ତି। ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କର୍ମୀ ଜଣକ ହେଲେ ଇସ୍କିଆପନ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ପ୍ରାୟ 4 ମାସ ତଳେ ସେ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଥିବା ଆଶା କରି 16 ଫୁଟ ଲମ୍ବା ତୀରରେ ନିଜ ଦୁଇ ଗାଲକୁ ଛେଦ କରିଥିଲେ। ଏବେ ବିଜୟ ନିର୍ବାଚନ ଜିତିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରୁନଥିବାରୁ ଇସ୍କିଆପନ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଏହି ଘଟଣାକୁ ନେଇ ବିବାଦ ଦେଖିବାକୁ ମିଳିଛି। ବିଜୟଙ୍କର ଦୁଇ ଆସନକୁ ମିଶାଇ ଟିଭିକେ ତାମିଲନାଡୁରେ 108ଟି ସିଟ୍ ଜିତିଛି। ଏହା ମ୍ୟାଜିକ୍ ନମ୍ବର 118 ଠାରୁ 10 କମ୍। ଏପରି ସ୍ଥିତିରେ ବିଜୟଙ୍କୁ କଂଗ୍ରେସ ଓ ବାମଦଳ ସମର୍ଥନ କରିଛନ୍ତି। ତଥାପି ବିଜୟ ମ୍ୟାଜିକ୍ ନମ୍ବର ଠାରୁ ଗୋଟିଏ ଆସନ ପଛରେ ରହିଛନ୍ତି। ଏହା ସତ୍ତ୍ୱେ ତିନିଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ ହେଁ ତାଙ୍କୁ ଶପଥ ପାଠ ଉତ୍ସବ ପାଇଁ ଅନୁମତି ମିଳିନି। ଏଥିପାଇଁ ଦଳର ସମର୍ଥକ ଓ ନେତାମାନେ ରାଜଭବନ ଆଗରେ ବିକ୍ଷୋଭ କରିଥିଲେ। ଏବେ ଜଣେ ସମର୍ଥକ ଆତ୍ମାହୁତି ଭଳି ପଦକ୍ଷେପ ମଧ୍ୟ ନେଇ ବସିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ତଥା ପୂରା ତାମିଲନାଡୁରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.